ହାଇ ଫ୍ରେଣ୍ଡସ୍, ଆଜି ମୁଁ ଦହିବରା କରିବି। ତା ପାଇଁ କ'ଣ କ'ଣ ଦରକାର? ପ୍ରଥମେ ଟିକେ ତେଲ ଦେବି, ଟିକେ ତେଲ, ଗୋଟେ ଚାମଚ ତେଲ। ସେଥିରେ ମୁଁ ଫୁଟଣ ପକେଇବି, ସୋରିଷ, ମେଥି, ପାନମହୁରି, ଟିକେ ଜିରା ଆଉ ଶୁଖିଲା ଲଙ୍କା, ଆଉ ଭୃସଙ୍ଗ ପତ୍ର। ସେ ଫୁଟଣ ହେବା ସମୟରେ ମୁଁ ଗୋଟେ ଜାଗାରେ ଦହି ପକେଇଦେବି। ଦହିରେ କିଛି ପାଣି ଦେବି, କିଛି ପାଣି ଦେବି ଦହିରେ। ତାପରେ ଦହିରେ ଲୁଣ ଟିକେ ଦେବି, କିଛି ମରିଚ ଗୁଣ୍ଡ, ଫୁଟଣ ହେଇସାରିଲାଣି। ଫୁଟଣକୁ ଦହିରେ ପକେଇଦେବି। ତାପରେ କଢ଼େଇରେ ତେଲ ଦେବି। ଇଏ ହେଉଛି ବିରି, ଇଏ ହେଉଛି ବିରି। ବିରିରେ କିଛି ଲୁଣ ଦେବି। କିଛି ଅଦା ଦେବି। ଅଦା ମୁଁ ପ୍ରଥମରୁ ଧୋଇକି ରଖିଥିଲି। ସବୁକୁ ମିଶେଇ ଦେବି। କିଛି ଜିରା ଦେବି। ତାପରେ ଛୋଟ ଛୋଟ ବରା କରିକି ତେଲରେ ଛାଡ଼ିଦେବି। ବଢ଼ିଆ ଲାଗିବ ଦହିବରା ଖଟା ଖଟାରେ, ବରା ପଡ଼ିଥିବ ଖଟା ଦହିରେ। ମୁଁ ପ୍ୟାକେଟ୍ ଦହି କରୁଛି, କାହିଁକିନା ବେଶୀ ଖଟା ହେଲେ ଭଲ ଲାଗିବନି।
ବରା ଯାକ ଏବେ ହେଇଛି ଟିକେ, ସେଥିପାଇଁ ଅଧା ପଟ ହେଇ ଅଧା ହେଇଯାଇଛି, ତାକୁ ପୁଣି ଉଲଟେଇଛି ମୁଁ ଏବେ। ଆଉ ଗୋଟେ ପଟଟା ହେଇଗଲା ପରେ କାଢ଼ିଦେବି। ଆମ ଘରେ ଦହିବରା ସମସ୍ତଙ୍କୁ ପ୍ରିୟ। ଦହିବରାଟା ହେଇଯାଇଛି, ବରା ଯାକ ଏବେ କାଢ଼ିଦେବି। ତାକୁ ଗରମ ପାଣିରେ ପକାଇଦେଲେ ସ୍ମୁଥ୍ ହେଇଯାଏ। ଆଉ କିଛି ଅଛି, ତାକୁ ପୁଣି ମୁଁ ପକାଉଛି। ସମସ୍ତଙ୍କର, ଆମ ଘରେ ସମସ୍ତେ ଦହିବରାକୁ ପ୍ରିୟ ହୁଅନ୍ତି। ଏ ପାଣିରୁ କାଢ଼ିକି ୟାକୁ ଦହିରେ ଛାଡ଼ିଦେବି। ଦହିବରା ପ୍ରସ୍ତୁତ ହେଇଯାଇଛି।